ରାଜ୍ୟରେ ଆରମ୍ଭ ହେବ କନ୍ୟା ବିବାହ ଯୋଜନା। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଝିଅମାନଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଭଳି ବ୍ୟବହାର ସାମଗ୍ରୀ ମିଳିବ। ବିବାହ ଉପହାର ସାମଗ୍ରୀର ଯୋଗାଣ ପାଇଁ ଉତ୍କଳିକା ଓ ମହିଳା ଶିଶୁ ବିକାଶ ବିଭାଗ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏସବୁ ସାମଗ୍ରୀର ଉତ୍କଳିକା ମାଧ୍ୟମରେ ହିତାଧିକାରୀଙ୍କୁ ଯୋଗାଇବେ ସରକାର। ଏହାଦ୍ୱାରା ଓଡ଼ିଶାର ହସ୍ତଶିଳ୍ପ ଏବଂ ହସ୍ତକଳା କ୍ଷେତ୍ରକୁ ମଧ୍ୟ ପ୍ରୋତ୍ସାହନ ମିଳିପାରିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମୋଟ 51,000 ଟଙ୍କା ସହାୟତା ରାଶି ଦେବେ ସରକାର। ବିବାହ ପଞ୍ଜୀକରଣ ହେବାର 7 ଦିନ ପରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 35,000 ଟଙ୍କା। ଉପହାର ପାଇଁ 10,000 ଓ ସାଜସଜ୍ଜା ପାଇଁ 6,000 ଟଙ୍କା ଦେବେ ସରକାର।
ଯାହା ବାହାଘର ହବ ଝିଅମାନଙ୍କର, ତାଙ୍କ ପାଇଁ ଯେଉଁ ବ୍ୟବହାର ଟାଇପ୍ର ତାଙ୍କୁ ଝିଅମାନଙ୍କୁ ଦିଆଯିବ, ସେ ତା ପାଇଁ ହିଁ ବୁଝାମଣା ହେଲା। ଏବଂ ସେଥିରେ ପାଖାପାଖି ଯେଉଁମାନେ ପ୍ରତି ଜିଲ୍ଲାରେ ଯେଉଁମାନେ 18ରୁ 35 ବର୍ଷ, ଯେମିତି SOP ଜାରି ହେଇଛି, ସେଇ ଆଧାରରେ ଯେଉଁମାନେ ଏନଲିଷ୍ଟ ହେଇଥିବେ, ସେଇମାନଙ୍କର ବାହାଘରର ସାଜସଜା ଏସବୁ ପାଇଁକି ପ୍ରସ୍ତୁତି ସରିଲା। ଆଗକୁ ତୀର୍ଥ ଫାଇନାଲ ହେବ, ବାହାଘର ହେବ। ଇଏ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଚୂଡ଼ାନ୍ତ ପ୍ରସ୍ତୁତି। କେବଳ ଦିନ ସ୍ଥିର ହେବ। ଏଥିରେ ସୋସାଇଟିର ପାର୍ଟିସିପେସନ୍ ରହିବ। ବିଭିନ୍ନ ଭଲେଣ୍ଟାରୀ ଅର୍ଗାନାଇଜେସନ୍ ବି ଏଥିରେ ସାମିଲ ହେବେ। ଜିଲ୍ଲାପାଳମାନେ ଏହାକୁ ଏକ୍ଜିକ୍ୟୁଟ୍ କରିବେ। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ନୂଆ କରି ଏ ଯୋଜନା ଲଞ୍ଚିଂ ହେବ ଏବଂ ଗୋଟେ ରୀତିମତ ମ୍ୟାରେଜ ସାର୍ଟିଫିକେଟ୍ ସହ ବାହାଘରର କମ୍ପ୍ଲିଟ୍ ବାହାଘର ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି କରିବେ।